ଯୌନ ନିର୍ଯାତନାର ଶିକାର ହୋଇଥିବା ଯୁବତୀ, ଏଫଆଇଆର ରଖୁନି ଡାବୁଗାଁ ପୋଲିସ, ଅଭିଯୋଗ ଆଣିଲେ ପୀଡ଼ିତା। ଦାଦନ ଖଟିବାକୁ ଯାଇ ଯୌନ ନିର୍ଯ୍ୟାତନାର ଶିକାର ଅଭିଯୋଗ। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଏତଲା ଗ୍ରହଣ କରିନଥିବା ଅନୁଷ୍ଠିତ ପ୍ରେସମିଟ୍ରେ ଅଭିଯୋଗ ଆଣିଲେ ପୀଡ଼ିତା ଯୁବତୀ ଜଣକ। ନ୍ୟାୟ ପାଇଁ ମାତୃ ଆଶ୍ରୟ ସଂଗଠନର ଆଶ୍ରୟ ନେଲେ ପୀଡ଼ିତା ଯୁବତୀ, ଯାହାକୁ ନେଇ ଯଥାଶୀଘ୍ର ଦୋଷୀଙ୍କୁ ଗିରଫ କରି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲେ ପୋଲିସ ବିରୁଦ୍ଧରେ ଆନ୍ଦୋଳନର ଚେତାବନୀ ଦେଲେ ମାତୃ ଆଶ୍ରୟ ସଂଗଠନର ଅଧ୍ୟକ୍ଷା। ନବରଙ୍ଗପୁର ଉପାନ୍ତ ଜିଲ୍ଲାରେ ପରିବାର ପ୍ରତିପୋଷଣର ଚିନ୍ତାରେ ଅନେକ ଯୁବକ ଯୁବତୀ ଭଲ ରୋଜଗାରର ଆଶାରେ ଦଲାଲଙ୍କ ପ୍ରଲୋଭନର ଶିକାର ହୋଇ ଦାଦନ ଶ୍ରମିକ ଭାବେ ବାହାର ଜିଲ୍ଲା ତଥା ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ସେଠାରେ କାମ କରି ମାଲିକଙ୍କଠାରୁ ନିଜ ପ୍ରାପ୍ୟ ବଦଳରେ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି। ବର୍ତ୍ତମାନ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର ଅନ୍ତର୍ଗତ ମେଦନା ଗ୍ରାମ ପଞ୍ଚାୟତର ଚଲାଣଗୁଡ଼ା ଗ୍ରାମରେ ଜଣେ ସାବାଳିକା ପଦ୍ମିନୀ ଭତ୍ରା 7 ମାସ ତଳେ ପାଖ ଗ୍ରାମ ମାଳିଗୁଡ଼ାର ଜଣେ ଦାଦନ ମଧ୍ୟସ୍ଥି ଦଲାଲ ମନ ପାଇକଙ୍କ ପ୍ରଲୋଭନରେ ଆସି ଅନ୍ୟ 3 ଝିଅ ଓ 3 ପୁରୁଷଙ୍କ ସହ ବସ୍ ଯୋଗେ କଟକରେ ପହଞ୍ଚିଥିଲେ। ସେ ପାଖରେ ଥିବା ଗୟା ନାମକ ଗ୍ରାମରେ ଧାନ ଓ ମୁଗର କ୍ଷେତ କାମ ଆରମ୍ଭ କରାଇଥିଲା। ମଧ୍ୟସ୍ଥି ଦଲାଲ ଜଣକ ସାହୁକରଠାରୁ ଅଧିକ ଅର୍ଥ ଆଦାୟ କରିଥିଲେ ମଧ୍ୟ ମାସକୁ 9,000 ଟଙ୍କା ଦେବା ପାଇଁ ପଦ୍ମିନୀଙ୍କୁ କଥା ଦେଇଥିଲା। ଏକ ମାସ କାମ କରାଇଲା ପରେ ଦଲାଲ ଜଣକ ନାଉଗାଁ ପାଖ ପଖରୀ ଗ୍ରାମକୁ ପଦ୍ମିନୀକୁ ନେଇ ଅନ୍ୟ ସାହୁକାର ପାଖରେ କାମରେ ଲଗାଇବା ସହ ତାକୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ସହ ନିର୍ଯାତନା ଦେଉଥିଲା। ଦଲାଲ ଜଣକ ପ୍ରତିଦିନ ପ୍ରବଳ ମଦ ପିଇ ମାଡ଼ ମାରି ଯୌନ ଶୋଷଣ କରୁଥିଲା। ଏପରିକି ଦଲାଲ ଜଣକ ପଦ୍ମିନୀର ରୋଜଗାର କରିଥିବା 6 ମାସର 54,000 ଟଙ୍କା ଉଠାଇ ନେଇଥିଲା। ନିର୍ଯାତନା ଅସହ୍ୟ ହେବାରୁ ପଦ୍ମିନୀ ଫୋନ ଯୋଗେ ନିଜ ଘରକୁ ଯୋଗାଯୋଗ କରି ବସ୍ ଚଳିତ ମାସ 5 ତାରିଖ ଦିନ ନିଜ ଗ୍ରାମରେ ପହଞ୍ଚିଥିଲା। ବସ୍ରେ ଚଳିତ ମାସ 5 ତାରିଖ ଦିନ ନିଜ ଗ୍ରାମରେ ପହଞ୍ଚିଥିଲା ଏବଂ ଏନେଇ 6 ଓ 7 ତାରିଖ ଦିନ ଡାବୁଗାଁ ଥାନାକୁ ଯାଇଥିଲା, ଏତଲା ଦେବାକୁ ଚେଷ୍ଟା କରିଥିଲା। କିନ୍ତୁ ଡାବୁଗାଁ ପୋଲିସ ପୀଡ଼ିତାଙ୍କଠାରୁ ଏତଲା ଗ୍ରହଣ କରିବା ପରିବର୍ତ୍ତେ ଘଉଡ଼ାଇଥିଲା, ଯାହାଫଳରେ ଆଜି ପୀଡ଼ିତା ଜଣକ ନିଜ ପରିବାର ସଦସ୍ୟଙ୍କ ସହ ନବରଙ୍ଗପୁରକୁ ଆସି ମାତୃ ଆଶ୍ରୟ ସଂଗଠନର ଦ୍ୱାରସ୍ଥ ହୋଇଛନ୍ତି। ଯାହାକୁ ନେଇ ମାତୃ ଆଶ୍ରୟ ସଂଗଠନର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ଉପରେ ବର୍ଷିବା ସହ ଯଦି ଦୋଷୀ ଦଲାଲଙ୍କ ବିରୋଧରେ ଆଗାମୀ 7 ଦିନ ମଧ୍ୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଶହ ଶହ ମହିଳା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ସ୍ୱରୂପ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେହିଭଳି ଡାବୁଗାଁ ଥାନା ଅଧିକାରୀଙ୍କୁ ତୁରନ୍ତ ବଦଳି କିମ୍ବା ନିଲମ୍ବିତ କରିବାକୁ ଦାବି ମଧ୍ୟ କରିଛନ୍ତି।
ଦେଖନ୍ତୁ, ନବରଙ୍ଗପୁରରେ ପୁଣି ଦାଦନ ଦୁଃଖ। ପଦ୍ମିନୀ ଭତ୍ରା ତାଙ୍କୁ ମନ ପାଇକ ଯିଏ ନେଇଥିଲେ ଦାଦନ ଖଟାଇବା ପାଇଁ, ସେଠି ସେ ନେଇକି ତାଙ୍କ ସହିତ ଯୌନ ମାନେ ଯୌନ ଶୋଷଣ କଲେ, ତାଙ୍କୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଲେ, ମଦ ପିଇକି ମାରପିଟ କଲେ। ଆଉ ଦେଲା ପରେ ସେଠି ତାଙ୍କୁ ଏକୁଟିଆ ଛାଡ଼ି ଦେଇକି ପଳେଇ ଆସିଲେ। ଯେତେବେଳେ ତାଙ୍କ ବାପା, ତାଙ୍କ ଦାଦା ଯାଇକି ପୋଲିସ ଷ୍ଟେସନ, ଡାବୁଗାଁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲେ ଲିଖିତ ଆକାରରେ, କିନ୍ତୁ ପୋଲିସ ସେତେବେଳେ କହିଥିଲେ ସେଇ ମହିଳାକୁ ନେଇକି ଆସ, ତାହେଲେ ଯାଇକି ଇନକ୍ୱାରି କରାହେବ, କରାହେଲା ପରେ ଯାହା ଦଣ୍ଡ ଦିଆହେବ। ଯେତେବେଳେ ସେ ମହିଳାକୁ ତାଙ୍କ ଦାଦା ଧରିକି ଗଲେ, ପୋଲିସ ସେଠି ତାଙ୍କୁ ଇନକ୍ୱାରି କ'ଣ କରିବେ, ତାଙ୍କର ଏଫଆଇଆର୍ ଲେଖିକି ଆଣ ବୋଲି କହିଲେ, କିନ୍ତୁ ତାଙ୍କୁ ବାଟରୁ ଘଉଡ଼େଇ ଦେଇଥିଲେ। ଆଉ ସେଥିପାଇଁ ସେ ମହିଳା ଆଜି ଆମ ପାଖକୁ ଆସିଛନ୍ତି। ଆଉ ଆଜି ଆମେ 5 ଦଫା ଦାବିରେ ପୋଲିସ ପ୍ରଶାସନକୁ ଆଜି ଆମେ ଏଇଠି କହିଦେବାକୁ ଚାହୁଁଛୁ କି ସେଇ ଡାବୁଗାଁର ଆଇଆଇସି, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଯେ ଯିଏ କେହି ବି ଯାଉଛନ୍ତି, ଯାଇକି ତୁମକୁ ଏଫଆଇଆର୍ ଲେଖିବା ପାଇଁ କହୁଛନ୍ତି, ତାଙ୍କୁ ତୁମେ ସସମ୍ମାନରେ ବସାଅ, ତାଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି ବୁଝ, ତାଙ୍କୁ ଚା ପାଣି ଦିଅ, ସେଇ ଜାଗାରେ ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ତେଣୁକରି ଆଜି ଆମେ ପୋଲିସ ପ୍ରଶାସନକୁ କହିଦେବାକୁ ଚାହୁଁଛୁ, 7 ଦିନ ଭିତରେ ସେଇ ଡାବୁଗାଁର ଆଇଆଇସିକୁ ନିଲମ୍ବନ କରାଯାଉ, ନାଇଁ ତ ଟ୍ରାନ୍ସଫର୍ କରାଯାଉ। ଆଉ ଯିଏ ଏଇ ଯୌନ ଶୋଷଣକାରୀ ଯେଉଁ 420 ଯେ ସେଇ ଦଲାଲକୁ ଶୀଘ୍ର ଆରେଷ୍ଟ କରାଯାଇକି ତାକୁ ଯୌନ ଅପରାଧ 420 କେସ୍ରେ ବୁକ୍ କରାଯାଉ। ଆଉ ଯେଉଁ ମହିଳାମାନେ ବାହାରେ ଯାଇକି ଦାଦନ ଖଟୁଛନ୍ତି, ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଆଣିକି ଏଇଠାରେ ଥଇଥାନ କରାଯାଉ। ଆଉ ଏଇ ମହିଳାର ଯେତେ ପଇସା 6 ମାସର 9,000 ଟଙ୍କା ହିସାବରେ 54,000 ଟଙ୍କା ଏଇ ମହିଳାକୁ ଫେରସ୍ତ କରାଯାଉ। ଯଦି ଏତିକି ଆମର ସମାଧାନ ନ ହେଉଛି, ତାହେଲେ 7 ଦିନ ଆମେ ସମୟ ଦେଉଛୁ ପ୍ରଶାସନକୁ। ଯଦି 7 ଦିନ ଭିତରେ ଏହାର ସମାଧାନ ନ ହେଉଛି, ତାହେଲେ ଆମେ ଶହ ଶହ ମହିଳା ଗାନ୍ଧୀ ମୂର୍ତ୍ତି ତଳେ ଅନଶନରେ ବସିବୁ, ସେଟା ବି ବିନା ଅନ୍ନ ପାଣିରେ।
काम करके ବୋଲିକରି ନେଇଥିଲା ସେ ରୟା ରେଲୁ ଗୋଟେ ମାସ।
ଗୋଟେ ମାସ ତାନୁ ଆହୁରି ମୋତେ ଅଲଗା ତାନ ଡାକି ନେଲା। ଯଦି ମୋର କାছে ଆସିଲେ ତ ମାରବି ପିଟି ବୋଲିକରି ମୋତେ ଅଲଗା ତାନ ଡାକି ନେଲା, ଜବରଦସ୍ତି ଡାକି ନେଲା। ଏଥିପାଇଁ ମୁଁ ନାଇଁ ଆସି ବୋଲଲା, ମୋର ବିବାହ ହେଲା ମାଝିକି ଛାଡ଼ବି ତୋକେ ରାଖବି ବୋଲଲା। ନି କରି ଏତାନେ 5 ମାସ ସଙ୍ଗାଇଲା ମୋକେ। ସଙ୍ଗାଇ କରି ମୋର ପଇସା ପତ୍ରକେ ସବୁକେ ଧରିକରି ପଲେଇ ଆସିଲା। ମୋକେ ଛାଡ଼ି ଦେଇକରି ଏତାନେ ମାସକେ 9000 ଲାନ୍ ଦେବି ବୋଲିକରି।
କିଏ ଏଇଟା?
ସେ ମନ ପାଇକି।
କେତେ ଜଣ ନେଇକରି ଯାଇଥିଲା?
ହେଁ?
କେତେ ଜଣଙ୍କୁ ନେଇକରି ଯାଇଥିଲା?
7 ଜଣ ଯାଇଥିଲେ।
ତତେ ନେଇକରି କୋଉଠି ଛାଡ଼ିଲା?
ପୋଖରୀ ଗାଁରେ। ମୋକେ ନିଆଇ ମିଲ ଆଉ ମୋ ପଇସା ପତ୍ର ମୋକେ ଫେରାଇ ଦିଅ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।